ଶୀତ କାରଣରୁ ଆମେ ପାଣିଟା ବି କମ୍ ପିଇଥାଉ କି ଥଣ୍ଡା ଲାଗୁଛି ଆମେ ପାଣି ପିଇବାନି, କିନ୍ତୁ ସେଇଟା ଭୁଲ ଧାରଣା। ପାଣି ଯଦି ଆପଣ ନର୍ମାଲ୍ ପାଣି ନ ପିଇ ପାରୁଛନ୍ତି, ତାକୁ ଟିକେ ଜଷ୍ଟ ଉଷୁମ କରିବେ। ଉଷୁମ କଲା ପରେ ଆପଣ ତାକୁ ପାଣି ଇନଟେକ୍ ବଢ଼ାନ୍ତୁ। ନହେଲେ କ'ଣ ହୁଏ ନା, ଡିହାଇଡ୍ରେଟ୍ ହେଲା ପରେ ଆମ ଚମଡ଼ା ଶୁଖିଯାଏ, ଓଠ ଫାଟିଯାଏ, ଏସବୁ ଜିନିଷ ଦେଖାଦିଏ, ପାଦ ଗୋଇଠି ଫାଟେ। ତ ଏଥିପାଇଁ କି ଆମେ ଶୀତ ଦିନରେ ପାଣି ପିଇବା କମ୍ କରିଦେଇଥାଉ। ତା ଛଡ଼ା ଆମର ଶୀତ ଋତୁରେ ବିଭିନ୍ନ ପ୍ରକାର ଶାଗ ଆସେ, ଆଉ ଶାଗ ଭିତରେ କୋବି ଆଇଟମ୍, କୋବିଟା ବେଶୀ ଆସେ। ତ କୋବିରେ ଆମର ଯେଉଁ ଫୁଲକୋବି ଅଛି, ତାର ଯେଉଁ ଶାଗଟା ଆମକୁ ଦୈନନ୍ଦିନ କେତେ ଦରକାର ନା, ଆମକୁ ଆଇରନ୍ ଦରକାର 30 mg। ତ ଆମକୁ ସେ ଶାଗ ଯଦି 100 ଗ୍ରାମ ଆମେ ଖାଇଦେଉଛୁ, ତେବେ ଆମକୁ 40 mg direct ମିଳିଯିବ। କାରଣ ଶାଗ ତ ଆମେ ଏମିତି ବି ବେଶୀ ସମୟ ମାନେ ରୋଷେଇରେ ଲାଗେନି କି ତେଲ ବ୍ୟବହାର ହୁଏନି, ତ ଆମକୁ ବହୁତ ଭଲ ପରିମାଣରେ ଆମକୁ ଆଇରନ୍ ମିଳିବେ। ଆଇରନ୍ ମିଳିଲେ ଆମର କ'ଣ ହୁଏ ନା, ସ୍କିନ୍ରେ ଯେଉଁ ଡ୍ରାଇନେସ୍ ଆସେ, ସ୍କିନ୍ ଫାଟିଯାଏ, ସେଇଟା ହେବନି। ତେଣୁକରି ଆଇରନ୍ ଭିତରେ ପାଳଙ୍ଗ ଶାଗ ଆସିବ, ସେଥିରେ ଆଇରନ୍ ଫଲିକ୍।